ପ୍ରଥମେ ଷ୍ଟେଜକୁ ଆମନ୍ତ୍ରଣ କରିବାକୁ ଚାହିଁବି ଯାତ୍ରା ଜଗତର ଜଣେ ବିଶିଷ୍ଟ ଆଗଧାଡ଼ିର କଳାକାର ଶ୍ରୀଯୁକ୍ତ ନୀରଜ ସ୍ୱାଇଁ ଖଳନାୟକ ମହୋଦୟ ଏବଂ ପରେ ପରେ ସିଲୁ ଭାଇ, ସୁଶୀଲ ଭାଇ, ହାସ୍ୟ ଅଭିନେତା ଗୁରିଆ, ବାସୁ ଭାଇ, ମାମା ଅପା, ଅଭୟ ବାବୁ, ପୁଷ୍ପା ଅପା, ଜୟଜିତ ଭାଇ, ସୁଧାଂଶୁ ଭାଇ, ସତୀ ସାହୁ, ଡ୍ୟାନ୍ସ ଗ୍ରୁପ ଏବଂ ସମସ୍ତ ଯାତ୍ରା ସମ୍ରାଟ ରୋଜ ଗଣନାଟ୍ୟର ଡ୍ୟାନ୍ସ ମାଷ୍ଟର ଜଟିଆ ସାର୍ ଏବଂ ନାୟିକା ଜୁଲି ପଣ୍ଡା, ମାମା ଅପା, କାଳି ଅପା, ସୋନାଲି ଅପା, କ୍ଷିତୀଶ ଏବଂ ମିଷ୍ଟର ପ୍ରିୟୁଷ ତ୍ରିପାଠୀ। ଦୟାକରି ସମସ୍ତ କଳାକାର ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଏହି ସଂଗଠନଙ୍କ ପକ୍ଷରୁ ନିଜର ପୁରସ୍କାର ଗ୍ରହଣ କରନ୍ତୁ। ମୁଁ ଚାହିଁବି ସମସ୍ତ କଳାକାରମାନଙ୍କୁ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନ କାର୍ଯ୍ୟକ୍ରମ ରଖାଯିବ। ଭାଇ, ଜୋରଦାର ତାଳି। Thank you. ପୁଣି ଥରେ କହି ରଖୁଛି, ସମ୍ରାଟ ରୋଜ ଗଣନାଟ୍ୟର କଳାକାର ବୃନ୍ଦ। ତ ବର୍ତ୍ତମାନ ପରେ ପରେ ଟିକେ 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 ତ ପରେ ପରେ ସର୍ବଶେଷରେ ମୁଁ ଆମନ୍ତ୍ରଣ କରିବାକୁ ଚାହିଁବି ଏ ମଞ୍ଚକୁ ଏଇ ସଂଗଠନର ଆବାହକ Mister Suman Kumar Mohanty on stage. Have a ଜୋରଦାର, have a big hand for Mr. Suman Kumar Mohanty on stage. Please welcome on stage Mani Shankar Seva Sangathan founder Suman Kumar Mohanty. Thank you.
ମୋ ପାଖରେ କ୍ଷମା ପ୍ରାର୍ଥନା କରୁଛି, ଆପଣ ଏଣ୍ଟରଟେନମେଣ୍ଟ ଭିତରେ ଆମେ କିଛି ସମୟ ନେଇଛୁ, କାହିଁକି ନା ଆପଣ ଜାଣିଛନ୍ତି କଳା ଜଗତ ବୁଡ଼ି ଯାଉଥିଲା ବେଳେ ଦେଖନ୍ତୁ ସେମାନେ ରାତି ଅନିଦ୍ରା ହେଇକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦଉଛନ୍ତି। ଆମେ ସଂଗଠନ ତରଫରୁ କିଛି ଆଜ୍ଞା ତାଙ୍କୁ ଦଉନାହୁଁ, ଖାଲି ଗୋଟେ ଗୋଟେ ମାନପତ୍ର ଆଜ୍ଞା ଦଉଛୁ, ସେଠି କିଛି ତାଙ୍କ ପାଇଁ ନୁହେଁ। କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ସିନେ ଷ୍ଟାର ମାନଙ୍କ ପଛରେ ସମସ୍ତେ ପଢୁଥିଲା ବେଳେ କଳା ଜଗତ ପଛରେ କେହି ପଢୁନାହାନ୍ତି ଆଜ୍ଞା। ଆମେ ସେଥିପାଇଁ ସେ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ଆପଣଙ୍କ ସାମ୍ନାରେ ତାଙ୍କୁ ସମ୍ମାନିତ କରୁଛୁ, କାହିଁକି ନା ଆପଣମାନେ କୁହନ୍ତି ଏ ଶଳା ଯାତ୍ରାବାଲା, ଯାତ୍ରା ଦେଖାନ୍ତି, ସକାଳୁ ଶଳା ଶୁଣନ୍ତି, କିନ୍ତୁ ଦେଖନ୍ତୁ ସେମାନେ କେତେ କଷ୍ଟ କରୁଛନ୍ତି। ଆମେ ସେଇପାଇଁ ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ଦି ପଦ କହିବାକୁ ଚାହୁଁଛି। ଏ ଅର୍ଗାନାଇଜେସନ କନସେପ୍ଟ ହେଲା ଚାରିଟା କନସେପ୍ଟ। ଆମେ ଯୋଉ କନସେପ୍ଟ ଅର୍ଗାନାଇଜେସନ ନେଇଛୁ, ଫାର୍ଷ୍ଟ ହେଲା ଏନଭାରମେଣ୍ଟ, ମାନେ ପରିବେଶ, ଗଛ ଲଗେଇବା, ଗଛ ସହିତ ବଞ୍ଚିବା। ମାନେ ଆପଣ ଗୋଟେ ଗୋଟେ ପିଲାକୁ ଯେମିତି ଲାଳନ ପାଳନ କରୁଛନ୍ତି, ଗଛକୁ ଆପଣ ସେଇଭଳି ବଞ୍ଚେଇବେ ପୁଅ ଝିଅ ପରି। ସେକେଣ୍ଡ ହେଲା ଗୋଟେ ପିଲାର କଣ ଦରକାର? ହେଲ୍ଥ। ମାନେ ଆପଣଙ୍କ ଏରିଆରେ ଦେଖନ୍ତୁ, ବିରାଟର ମେଡିକାଲ ଅଛି। ମେଡିକାଲଟାକୁ ଯଦି ଆମେ ଘର ଭାବିବା, ତାକୁ ଯେମିତି ସଫାସୁତୁରା ରଖୁଛନ୍ତି, ସେଇଭଳି ଆମେ କଣ କରିବା ନା ମେଡିକାଲକୁ ଗଲାବେଳେ ତାକୁ ଠିକ ସେ ଯଦି ଇଏ କରିବା ଆଉ ଡକ୍ଟରଙ୍କ ସହିତ ବିହେଭ ଠିକ କରିବା, ଆମ ପିଲା ନିଶ୍ଚିତ ଭଲ ହବ। ଥାର୍ଡ ହେଲା ଗୋଟେ ପିଲା ତାର ହେଲା ଘର, ମାନେ ହୋମ। କାହିଁକି ନା ସିଏ ଯେତେବେଳେ ମେଡିକାଲରୁ ଜନ୍ମ ହେଇକି ଆସି ସାରିଲା ପରେ ଘରେ ରହିବ। ଆପଣ ଘରଟାକୁ ଠିକ ସେ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଫୋର୍ଥ, ଯୋଉଟା କି 3 ବର୍ଷ ପରେ କି 4 ବର୍ଷ ପରେ ଗୋଟେ ପିଲାର ଦରକାର ଏଜୁକେସନ। କାହିଁକି ନା ତିନିଟା ନିଡ୍ ଫୁଲଫିଲ୍ କରିସାରିଲା ପରେ ସିଏ ଯାଇକି ଏଜୁକେସନକୁ ଆସିବ। ମାନେ 4 ବର୍ଷ ଆପଣ ଲାଳନ ପାଳନ କରିସାରିକି ତାକୁ ସୁସ୍ଥ କଲେ ସେ ସ୍କୁଲ ଆସିବ। ସେ କାମ ହେଲା ଆପଣମାନଙ୍କ।
ମାନେ ସେ ପିଲାର ମା ବାପା ଏବଂ ତାଙ୍କର ପରିବାରର। ଚତୁର୍ଥ କାମଟା ହବ ସ୍କୁଲର, ମାନେ ଶିକ୍ଷକମାନଙ୍କର। ଆପଣମାନଙ୍କୁ ମୁଁ ମୋ ରିକ୍ୱେଷ୍ଟ, ତିନିଟା କାମ ଆପଣ କରନ୍ତୁ, ଚତୁର୍ଥ କାମ ଶିକ୍ଷକଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ନିଶ୍ଚିତ କରିବେ। ମୁଁ ଏ ସଂଗଠନର, ମାନେ ତୁଳସୀ ଗଣନାଟ୍ୟର ଯିଏ ଆପଣମାନଙ୍କ ସହିତ ଏତେ ପରିଶ୍ରମ କରିଛନ୍ତି, ମୁନ୍ନା ଭାଇଙ୍କୁ ଟିକେ ମଞ୍ଚ ଉପରୁ ଡାକିବି, ସିଏ ଆସିବେ। ଆପଣମାନଙ୍କର ସମସ୍ତ କଳାକାରମାନଙ୍କୁ ଆମେ ସମ୍ମାନିତ କରିବୁ। ବେଶୀ ସମୟ ଆପଣଙ୍କର ନେଉନାହୁଁ, କାହିଁକି ନା ଯାତ୍ରା ଦେଖିବା ଲାଷ୍ଟ ଦିନ ଅଛି। କାଲି ଆମେ ପୁଣି ଏଠି ରଖିଛୁ, ଏନ୍ଜୟମେଣ୍ଟ ରଖିଛୁ, କାହିଁକି ନା ଯାତ୍ରା ପରେ ଆହୁରି 2 ଦିନ ପ୍ରୋଗ୍ରାମ ଅଛି, କାହିଁକି ନା ପୂର୍ଣ୍ଣାହୁତି 10 ତାରିଖ। ଏ କମିଟିକୁ ଆଜ୍ଞା ମୁଁ କେବେ ଆସିନଥିଲି କି କେବେ ଜାଣିନଥିଲୁ। ଯେତେବେଳେ ଆମେ ଇନଭଲ୍ଭ ହେଇଛୁ ଯାତ୍ରା ପରେ, ଆପଣ କାଲି ଦେଖିବେ କୋଉ ଟାଇପ୍ର ଆମେ ଏଠି ପ୍ରୋଗ୍ରାମ କରିବା, କାହିଁକିନା ଆପଣମାନଙ୍କୁ 2 ଦିନ ପୁଣି କେମିତି ଆମେ ଲୋକ ଗ୍ୟାଦରିଂ କରିବା କେମିତି। ଫାଷ୍ଟ ଏ ମାନେ କମିଟିର ମୁଁ ସବୁଠାରୁ ଇମ୍ପୋର୍ଟାଣ୍ଟ କହୁଛି, ଦେଖନ୍ତୁ ଏଠି ରୁଦ୍ରାଭିଷେକ ହେଉଛି, ମହାଭିଷେକ ହେଉଛି, ମାନେ ଆପଣଙ୍କ ଏ ଅଞ୍ଚଳର ଶିବ ମନ୍ଦିରର ଏତେ ଜିନିଷ ହେଉଛି, ଆପଣମାନେ ଦିନର ଥରେ ଆସନ୍ତୁ, ଦେଖନ୍ତୁ। ଆଉ ପୂର୍ଣ୍ଣାହୁତି ଦିନ ଆପଣ ସହଯୋଗ କରନ୍ତୁ। 10 ତାରିଖ ଦିନ ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି, ଦଳ ମତ ନିର୍ବିଶେଷରେ ଆମେ ସେଟାକୁ କରିବା। ମୁଁ ଗୋଟେ ଆଜ୍ଞା ଦଳର, ମୋ ବ୍ଲଡ ଭିତରେ ଜଣେ ମୋ ଗୁରୁର, ମାନେ ମୋ ଦେହ ଭିତରେ ଗୁରୁର ବ୍ଲଡ ବହୁଛି, କିନ୍ତୁ ମୋ ସଂଗଠନର ତିରଙ୍ଗା ଆମେ, ମାନେ ଅନ୍ୟ ଦଳର ଦୁଇ ଦଳର ଓଡ଼ିଶାର ଯେଉଁ ସେମାନେ ବି ଅଛନ୍ତି। ସଂଗଠନ ଆମର କୌଣସି ଦଳକୁ ନେଇକି ନୁହେଁ। ଏ ସଂଗଠନ ଭିତରେ ଅଛନ୍ତି ଦଳୀୟ ଲୋକ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ଆପଣଙ୍କର ଯେତିକି ଲୟର ଅଛନ୍ତି, ଆପଣଙ୍କର ଯେତିକି ସମାଜସେବୀ ଅଛନ୍ତି, ଆପଣଙ୍କର ସମସ୍ତ ବୁଦ୍ଧିଜୀବୀ ଏ ସହିତ ଅଛନ୍ତି, ଆପଣମାନେ ଅଛନ୍ତି। ଦୟାକରି ଆମେ ଯାତ୍ରା ଜଗତର ଭାଇମାନଙ୍କୁ ସମ୍ମାନିତ ଟିକେ କରିବା, ଯେଉଁମାନେ ଦିନ ରାତି ଆପଣଙ୍କ ପାଇଁ ଖଟିକି ଏଠି ଏଣ୍ଟରଟେନମେଣ୍ଟ ଦେଉଛନ୍ତି। ସମସ୍ତଙ୍କୁ ମୁଁ କହୁଛି, ମୁନ୍ନା ଭାଇକି ଟିକେ ଡାକନ୍ତୁ, ଆମେ ସମ୍ମାନିତ କରିବା। Welcome to Munna ଭାଇ। ମୁନ୍ନା ଭାଇଙ୍କ ଇଏରୁ ଟିକେ ଦୁଇ ପଦ ଆମେ ଶୁଣିବୁ।
Thank you. ଆଜି ଏ ଭାଇଙ୍କ ସହିତ ମୋର ହଠାତ୍ କିନା ଭେଟ ହେଇଗଲା। ତେଣୁ ଯାହା ହଉ, ସେ ମୋ ସହିତ ଯାହା କିଛି ଯୋଗାଯୋଗ କଲେ ଆମ ସମସ୍ତ କଳାକାରମାନଙ୍କ ପାଇଁ, ସେ ଗୋଟେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଜି ଆମେ ତାଙ୍କ ପାଇଁ ଏତେ ଦର୍ଶକମାନଙ୍କ ପାଖରେ ଆମେ ଉପସ୍ଥିତ ହୋଇ ସେ ଯେଉଁ ଆମ ପାଇଁ ଯେଉଁ ଏତେ ବଡ଼ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତେଣୁ ସମୟ ତ ବହୁତ ଅଭାବ, ଯେତେ ଜଲ୍ଦି ଆମେ ଏ ପ୍ରୋଗ୍ରାମ ସାରି ଆମେ ପ୍ରୋଗ୍ରାମ ଆରମ୍ଭ କରିବୁ। ଆଉ ରହୁଛି, ଧନ୍ୟବାଦ।
ମୁଁ ସିଏମ୍ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଥିବା କୈଳାସ ଭାଇଙ୍କୁ ଅନୁରୋଧ କରୁଛି, ଜଣକୁ ଜଣକୁ ସମ୍ମାନିତ କରନ୍ତୁ। ଯେଉଁ ଆମର ଭାଇମାନେ ଡାକିବେ, ସେଇ ଅନୁସାରେ ସମ୍ମାନିତ କରନ୍ତୁ। ସିଏମ୍ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଥିବା କୈଳାସ ହୋତାଙ୍କୁ ଅନୁରୋଧ କରୁଛି, ସେଇ ଅନୁସାରେ ସମ୍ମାନିତ କରନ୍ତୁ। ଯେଉଁ ଭାଇଙ୍କ ଲିଷ୍ଟ ଡାକିବେ, ସେଇ ଅନୁସାରେ ସମ୍ମାନିତ କରିବେ।